So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education Odia ପରିବାରକୁ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ବହୁତ ହି ଭଲ ଭାବରେ ପ୍ରିପାରେସନ୍ କର ଏବଂ ଭଲ ମାର୍କ ରଖ, ଭଲ ପରୀକ୍ଷା ରେଜଲ୍ଟ କର। ମୋର ଆଶା ବିଶ୍ୱାସ ସମସ୍ତେ ଭଲ କରିବ। ତ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମିତ୍ତ ଯେଉଁ ପିରିୟଡ଼ିକ୍ ଟେଷ୍ଟ 1 ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଜି ସେକେଣ୍ଡ ଡେ, ଆଉ 2 ଦିନ ପରୀକ୍ଷା ଅଛି। ତ ଆମେ କ୍ଲାସ୍ 6 ଆଉ 7 ପିଲାମାନଙ୍କୁ ପ୍ରିପେୟାର କରୁଛୁ। କ୍ଲାସ୍ 6 ଆଉ 7 ପାଇଁ ଅନଲାଇନ୍ କୋଚିଂ ଆମର ବ୍ୟବସ୍ଥା ରହିଛି। ଯେଉଁମାନେ ଚାହିଁବେ ନମ୍ବର ଯୋଗାଯୋଗ କରିକି ଅନଲାଇନ୍ କୋଚିଂ ବିଷୟରେ ସବୁକିଛି ଜାଣିପାରିବେ। ତ କ୍ଲାସ୍ 7ର କ୍ୱେଶ୍ଚନ୍ ମୁଁ କାଲି କିଛି ପ୍ରୋଭାଇଡ଼ କରିଥିଲି। ତ ଆଜି ପିଲାଙ୍କ ରିକ୍ୱେଷ୍ଟ ଯୋଗୁଁ ପୁଣି ମୁଁ କ୍ଲାସ୍ 6ର କ୍ୱେଶ୍ଚନ୍, କାଲି ଥିଲା, ଟାଇମ୍ ଅଭାବରୁ ହେଇପାରିନଥିଲା। ତ ଆଜି କ୍ଲାସ୍ 6ର science, computer science, already English upload ହେଇସାରିଛି, ଆପଣ ଦେଖିପାରିବେ। ସାଇନ୍ସ, ତାପରେ ଆପଣ କମ୍ପ୍ୟୁଟର ସାଇନ୍ସ, ସୋସିଆଲ୍ ସାଇନ୍ସ ଏଗୁଡ଼ା ଆଜି ଅପଲୋଡ଼ ହେଇଯିବ। ତ ଯେଉଁମାନେ ପୁରା ସବୁକିଛି ଜାଣିବାକୁ ଚାହୁଁଛନ୍ତି, ଆମର ପେଡ଼୍ ବ୍ୟାଚ୍ ଅଛି। ପେଡ଼୍ ବ୍ୟାଚ୍ରେ ଆପଣ ଯୋଗ ଦେଲେ ସବୁକିଛି ଜାଣିପାରିବେ। ତ ଆଜିର କ୍ୱେଶ୍ଚନ୍ ରହୁଛି କ'ଣ ସାଇନ୍ସର, ଯେଉଁଟାକି କ୍ୱେଶ୍ଚନ୍ ଆସିଥିଲା, କାରଣ ସବୁ ଜିଲ୍ଲାରେ ସବୁ ସବଜେକ୍ଟ ଏକା ସମୟରେ ହେଉନି, ଅଲଗା ଅଲଗା ହେଉଛି। ସୋ that କ୍ୱେଶ୍ଚନ୍ଟା ଆମକୁ ମିଳିଯାଉଛି। ତ ସେଇ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଆପଣ ଦେଖିବେ, ସେ ପଢ଼ିକି ପ୍ରିପାରେସନ୍ କରିକି ଯାଆନ୍ତୁ, ନିଶ୍ଚିତ ଭାବରେ 70ରୁ 80% କ୍ୱେଶ୍ଚନ୍ ଆପଣ ପାଇଯିବେ। ଓକେ ମାଇ ଷ୍ଟୁଡେଣ୍ଟସ୍, ତ ଦେଖିବା ଚାଲନ୍ତୁ ପୁରା ଭିଡ଼ିଓ। ଯଦି ଆପଣ ଚ୍ୟାନେଲକୁ ଭଲ ଲାଗୁଛି ବା ଆପଣ କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ବା ଆଗକୁ ଜାଣିବାକୁ ଇଚ୍ଛା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆସିଲେ ଆପଣ ଜାଣିପାରିବେ। ଓକେ, ଆପଣ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ, ପସନ୍ଦ ଆସିଲେ ସେୟାର ବି କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ ରହୁଛି କ୍ୱେଶ୍ଚନ୍ ଥିଲା ଆଜିର କ୍ୱେଶ୍ଚନ୍ ଏବଂ କେମିତି କ୍ୱେଶ୍ଚନ୍ ତୁମର କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ଆସିବ କି କ'ଣ ଆସିବ ତାହା ଆମେ କହିଦେବି। ଓକେ, ଦେଖନ୍ତୁ। ତ ଦେଖିବା କ୍ୱେଶ୍ଚନ୍। ଇଏ ହେଉଛି ଆମର ଜେଲୁଣ୍ଡିପାଲି, ଭଞ୍ଜନଗର, ଗଞ୍ଜାମର 2024-25ର କ୍ୱେଶ୍ଚନ୍। କ୍ଲାସ୍ ହେଉଛି 6। ଦେଖନ୍ତୁ, ସବଜେକ୍ଟ ହେଉଛି science, full mark 40, time 1.5 an hour, date ହେଉଛି 24/7/2024। ଓକେ, ତ ଏଇଟା ଜୁଲାଇ 24 ତାରିଖ ଆପଣଙ୍କ ପରୀକ୍ଷା ଥିଲା ଗତକାଲି। ଦେଖନ୍ତୁ ଗତକାଲିର କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ହିଁ ତୁମର, ମୁଁ କହୁନି 100% ଆସିବ ବୋଲି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ଏଥିରୁ 70 କ୍ୱେଶ୍ଚନ୍ 80% ଆପଣ ଯଦି ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କରିପାରିବେ 70ରୁ 80%। ଓକେ, କିଛିଟା ଆନ୍ସର୍ ମୁଁ କରିବି, କିଛିଟା ଆନ୍ସର୍ ତୁମ ପାଇଁ ରହିବ, ତୁମେ ନିଜେ ତୁମର ବହିରୁ ଖୋଜିକି ନିଜେ ଲେଖିବ, ହେଲା। ଓକେ, ତ କାହିଁକି ମୁଁ କହୁଛି ନା, ନିଜେ ତୁମର କଲେ ଜାଣିବ କେଉଁ ଜିନିଷଟା ମନେ ରହିବ। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା କ'ଣ ନା, ଫାର୍ଷ୍ଟ ସେକ୍ସନରେ 10ଟା କ୍ୱେଶ୍ଚନ୍ 10 ମାର୍କ ରହିଛି। What are the primary nutrients in our diet? ଆମ ଡାଏଟ୍ରେ କେଉଁଟା ପ୍ରାଇମେରୀ ନ୍ୟୁଟ୍ରିଏଣ୍ଟ? ଦେଖ, ଅପସନ୍ ଦେଖିବ, କାର୍ବୋହାଇଡ୍ରେଟ୍ ଦେଇଛି, ହଁ। ଫ୍ୟାଟ୍ ଆଣ୍ଡ ପ୍ରୋଟିନ୍, ହଁ, ଇଏ ବି ଅଛି। ଭିଟାମିନ୍ ମିନେରାଲ୍ସ, ହଁ, ଇଏ ବି ପ୍ରାଇମେରୀ ପ୍ରୋଟିନ୍ସ ନ୍ୟୁଟ୍ରିଏଣ୍ଟସ୍। ତାହେଲେ କେଉଁଟା ଆସିବ? ଅଲ୍ ଅଫ୍ these ଆସିଯିବ। Okay, which nutrient provide our body with energy? Energy ଆମକୁ ଶକ୍ତି ଦିଏ କିଏ? ପ୍ରୋଟିନ୍ ଦିଏ ନା ଭିଟାମିନ୍ସ ଦିଏ ନା ମିନେରାଲ୍ସ ଦିଏ ନା କାର୍ବୋହାଇଡ୍ରେଟ୍ ଦିଏ? କିଏ ଦିଏ? କାର୍ବୋହାଇଡ୍ରେଟ୍ ଦିଏ କି ନାହିଁ? Which food items are a good source of dietary fiber? କେଉଁ ଫୁଡ଼୍ ଛୋଟଟା ଗୋଟେ ଡାଏଟାରୀ ଫାଇବର ମାନେ, ଡାଏଟାରୀ ଫାଇବର ମାନେ ତନ୍ତୁ ଯେଉଁଟା ଆମେ କୁହନ୍ତି, ନାଇଁ କି? ତନ୍ତୁ ଜାତୀୟ ଖାଦ୍ୟ କେଉଁଟା? Lentils, whole grains, fruits and vegetables, all of the above. Whole grains ବି ହେବ, ଶସ୍ୟ ଗୁଡ଼ା ହେବ, ଚୋପା ଲଗା ଶସ୍ୟ ଗୁଡ଼ା ହୋଲ୍ ଗ୍ରେନ୍ସ କହିଛି ନା, ଫ୍ରୁଟ୍ ଭେଜିଟେବଲ୍ସ ହେବ। ସୋ that ସବୁ ଯାକ ହେଇପାରିବ। ଅପସନ୍ ନମ୍ବର ଡି ହେବ। Okay, which mineral is essential for storing strong bone and teeth? ଏଟା ତ ସମସ୍ତେ ଜାଣିଛନ୍ତି, ଷ୍ଟ୍ରଙ୍ଗ ବୋନ୍ ଟିଥ୍ ପାଇଁ କେଉଁ ମିନେରାଲଟା ବହୁତ ଦରକାର? କ୍ୟାଲସିୟମଟା ନା ନାହିଁ? କ୍ୟାଲସିୟମ ବହୁତ ଦରକାର। Okay, which of the following does not provide nutrient? Nutrient ଦିଏ ନାହିଁ ଆମକୁ। ଭେଜିଟେବଲ୍ ସୁପ୍ ଦିଏ ନା? ଦେବ। ଫ୍ରୁଟ୍ ଜୁସ୍ ଦେବ, ମିଲ୍କ ଦେବ, କିନ୍ତୁ ୱାଟରଟା ଦେବ ନାହିଁ। ବୁଝିହେଲା? So option B the right answer. ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ତୁମ ପାଇଁ କ୍ୱେଶ୍ଚନ୍ ମୁଁ ଛାଡ଼ିବି କେତେଟା, ଦେଖିବ। Which food is the best source of plant protein? Plant protein ଦେଖିବା, ପ୍ଲାଣ୍ଟ ଏଗଟା ହେଉଛି ଆନିମଲ୍, ମିଲ୍କଟା ବି ଆନିମଲ୍, ଚିଜ୍ଟା ବି ଆନିମଲ୍, ତ କେଉଁଟା? Legumes. Which foods are high in fat? Fat କେଉଁଥିରେ ଅଧିକ ଥାଏ? ଆମର ରାଇସ୍ ଆଉ କର୍ଣ୍ଣ କେବେ ହେଲେ ଫ୍ୟାଟ୍ ଅଧିକ ନଥାଏ। ମିଲ୍କ, ଏଗ୍, ବିନ୍ସ ଏଥିରେ ବି ଫ୍ୟାଟ୍ ବେଶୀ ନଥାଏ। ନଥାଏ ରେ। ଫ୍ୟାଟ୍ କେଉଁଥିରେ ଥାଏ? ବଟର୍, ଚିଜ୍ ଆଉ ଅଏଲ୍, ଏଗୁଡ଼ାକରେ ଫ୍ୟାଟ୍ ବେଶୀ ଥାଏ। Guava, lemon, orange and tomato are rich in, ଏଗୁଡ଼ା କ'ଣ ଥାଏ ଏଥିରେ? ଏଇଟା ଖଟା ଜାତୀୟ ଖାଦ୍ୟ କ'ଣ ଥାଏ? ଭିଟାମିନ୍ ସି ଥାଏ ନା ବେଶୀ, ଆଉ କ'ଣ? Which the following is not a food component? ଦେଖିବା କିଏ କହିପାରିବ ରେ ପିଲେ, କ'ଣ ହେବ ଏଇଟା? କମେଣ୍ଟରେ କମେଣ୍ଟ କରିବ, ଦେଖିବା କ'ଣ ହେବ ତମ ପାଇଁ ଏଇଟା କ୍ୱେଶ୍ଚନଟା। ଫ୍ୟାଟ୍ସ ହେବ ନା ଫାଇବର୍ସ ନା ୱାଟର ନା ନନ୍ ଅଫ୍ ଆମେ ଜାଣିଛେ ଫ୍ୟାଟ୍ ଦ କମ୍ପୋନେଣ୍ଟ, ଫାଇବର୍ସଟା ଏଇଟା ତ ହେବନି, ଏଇଟା କଟିଗଲା। ଫାଇବର ହେବ ନା ୱାଟର ହେବ? କେଉଁଟା ହେବ? ୱାଟର ହେବ ନା ଫାଇବର ହେବ? କେଉଁଟା ଗୋଟେ ଫୁଡ଼୍ କମ୍ପୋନେଣ୍ଟ ନୁହେଁ? ୱାଟରଟା ଫୁଡ଼୍ କମ୍ପୋନେଣ୍ଟ ନୁହେଁ ନା ଫାଇବରଟା ଫୁଡ଼୍ କମ୍ପୋନେଣ୍ଟ ନୁହେଁ? ବଢ଼ିଆ କ୍ୱେଶ୍ଚନଟା ଦେଇଛି। Okay, the most important mineral for our body is, ଆମ ବଡି ପାଇଁ କେଉଁଟା most important mineral? Iron, sodium, calcium, ଆରେ ସବୁ ଯାକେ ଦରକାର ନା, ଗୋଟେ କ'ଣ ହେବ କି? ସବୁ ଯାକେ ଦରକାର ହେବ। ଓକେ, 10ଟା କ୍ୱେଶ୍ଚନ୍ ତୁମ ପାଇଁ ଗୋଟେ ଦେଲେ ତୁମେ ଗୋଟେ କରିବ। ସେମିତି 2 ନମ୍ବର ଦେଖିବା। Unscramble the following words related to food components and write them in the space provided. ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଖ ଦେଇଛି, ଖାଲି ତାକୁ ସଜାଡ଼ିକି ଲେଖିଦେବ। 6ଟା କ୍ୱେଶ୍ଚନ୍କୁ 6 ମାର୍କ। କ'ଣ ହେବ ସାର୍ ଏଇଟା କ'ଣ ହେବ ଆଇଟା? ସାର୍ ଏଇଟା ଦେଖୁ ଦେଖୁ କରିଦେବୁ, ପୁରା ଦେଖୁ ଦେଖୁ କରିଦେବୁ। ଏଇ କ୍ୱେଶ୍ଚନ୍ ସବୁ ଆନ୍ସର୍ ଅଛି, ଦେଖିବ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବ, ଦେଖାଉଛି। ଏଇଟା କ'ଣ କହିଲ? ଏଠି କ'ଣ ଲେଖା ହେଇଛି ରେ? ବାସ୍, ଏଠି କ'ଣ ପ୍ରୋଟିନ୍ସ ଲେଖା ହେଇଛି ଦେଖ, ପ୍ରୋଟିନ୍ସ ନା? ତାହେଲେ କ'ଣ ହେବ ଫାର୍ଷ୍ଟଟା ଦେଖ, ପ୍ରୋଟିନ୍, ପ୍ରୋଟିନ୍ସ ନୁହେଁ ପ୍ରୋଟିନ୍ ହେବ। ତାପରେ ଦେଖ ପ୍ରୋଟିନ୍ ପରେ କ'ଣ ଅଛି ଏଠି? ମିନେରାଲ୍ସ ଲେଖା ହେଇଛି ନା? ସେକେଣ୍ଡଟା କ'ଣ ହେବ ରେ? ମିନେରାଲ୍ସ ହେବ, ବୁଝିପାରୁଛ? ଥାର୍ଡ଼ଟା କ'ଣ ହେବ? ଏଠି ଅଛି ନା, ଏଠି ଅଛି ନା, ଏଇ କ୍ୱେଶ୍ଚନରେ ଭିଟାମିନ୍ ଅଛି ନା? ଦେଖ ଭିଟାମିନ୍ ହେବ। ତିନିଟା କ୍ୱେଶ୍ଚନ୍ ଗୋଟେ ଜାଗାରୁ ପାଇଗଲେ। ତାପରେ ଦେଖ କ'ଣ ଅଛି ଏଠି ଅଛି ନା, ଏ ଡିରେ ଅଛି ନା କାର୍ବୋହାଇଡ୍ରେଟ୍, ଦେଖ ଅଛି ନା ଏଠି, ଏଠି ଅଛି ନା କାର୍ବୋହାଇଡ୍ରେଟ୍। ଏଇ ଚାରିଟା ଯାକ ଅପସନ୍ ଉତ୍ତର, ଗୋଟେ ପ୍ରୋଟିନ୍, ଗୋଟେ ଭିଟାମିନ୍, ଗୋଟେ ମିନେରାଲ୍, ଗୋଟେ କାର୍ବୋହାଇଡ୍ରେଟ୍। ଚାରିଟା ଉତ୍ତର ଆମେ ପାଇଗଲେ, ପାଇଗଲେ କି ନାହିଁ? ତାପରେ ଆଉ ଗୋଟେ ରହିଲା କ'ଣ? ଏଇଟା ବି ଏଠି ଅଛି, ଆମେ ଦେଖିବା ଏଇ କ୍ୱେଶ୍ଚନ୍ ବି ଅଛି, ଦେଖିବା। ଦେଖ କାହିଁ ଗଲା ରେ? ହଁ, ଫାଷ୍ଟରେ ଅଛି ଦେଖ, ଏଇଠି ଦେଖ ଫାଷ୍ଟ ଅଛି, କ'ଣ ଅଛି ଲେଖା ଟିକେ ଭିଜିବଲ୍ ହେଉନି, କ'ଣ ଅଛି? ନ୍ୟୁଟ୍ରିଏଣ୍ଟସ୍। ଓକେ, ଇଏ ବି ସେଇ କ୍ୱେଶ୍ଚନ୍ ଆନ୍ସର୍ ଅଛି। କ'ଣ ହେଲା ନ୍ୟୁଟ୍ରିଏଣ୍ଟସ୍? ଯିଏ ଖାଲି ଜାଣିଥିବ ଯେ କ'ଣ ଏଗୁଡ଼ା ଠରାଇ ପାରିବ, ସେ ଆରାମରେ କରିପାରିବ, 6 ମାର୍କ ପୁରା ଇଜିଲି ପାଇପାରିବ। ଓକେ, ଏଠି କେତେଟା ଗଲା ରେ? 5ଟା ଗଲା। ତାପରେ ଦେଖିବା 6 ନମ୍ବରଟା କ'ଣ ଆସୁଛି ଦେଖିବା। ତ ଏଠି ଦେଖିବା, ଏତେ ସରିଗଲା, ଏଇଟା ସରିଯାଇଛି। ଲାଷ୍ଟକୁ ଆସିଲା TFA, ଏଇଟା ତ ଆହୁରି ଇଜିଟା, ଏଟା ବି ସେଇ କ୍ୱେଶ୍ଚନ୍ରେ ଅଛି। କ'ଣ ଆସିବ? ଫ୍ୟାଟ୍। ତାହେଲେ କେତେ ଦେଖ ଇଜି କ୍ୱେଶ୍ଚନ୍ ପଡ଼ିଛି ସାଇନ୍ସରେ, ଯିଏ ଚାହିଁବ ସବୁ ମାନେ 40ରୁ 40 ରଖିପାରିବ, ବହୁତ ଇଜିଲି 40ରୁ 40 ରଖିପାରିବ। ଯିଏ ବୁଝିପାରିବ ସେ 40ରୁ 40 ରଖିବ, ଆରାମରେ ରଖିବ। ଯାହାର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ସବୁ ରଖିପାରିବ। ଯଦି ତୁମେ ଚାହୁଁଛ ଯେ ଏଇଭଳି ମାର୍କ ରଖିବା ପାଇଁ, ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ, କୋଚିଂ ରେ ଆସି ଅନଲାଇନ୍ କୋଚିଂ ନିଅନ୍ତୁ, ସବୁକିଛି ବେନିଫିଟ୍ ମିଳିପାରିବ। ଦେନ୍ କହିଛି ଟିକ୍ ଦ କରେକ୍ଟ ଆନ୍ସର୍, କେଉଁଟା ଠିକ୍ ଭୁଲ ତାକୁ କରିକି କରିବା ପାଇଁ। By eating only rice we can fulfil the nutrition requirement of the body. କେମିତି ଖାଲି ଭାତ ଖାଇଲେ କ'ଣ ହେଇଯିବ? ଜମା ହେବନି। Deficiency diseases can be countered by taking a regular balance diet. ହଁ, ହେଇପାରିବ। Deficiency diseases can be countered, ତାକୁ ଭଲ ହେଇପାରିବ କେମିତି? ରେଗୁଲାର ବାଲାନ୍ସ ଡାଏଟ୍ ଖାଇଲେ ସେଟା ଭଲ ହେଇପାରିବ। Okay, a balance diet should contain a variety of food items. Yes, balance ଡାଏଟ୍ରେ ବହୁତ ଗୁଡ଼ା ଭେରାଇଟି ଫୁଡ଼୍ ଆଇଟମ୍ ଥାଏ। Only meat is sufficient to provide all nutrients to the body. ଦେଖ ସେମ୍ ସେମ୍ କ୍ୱେଶ୍ଚନ୍ ହେଇଗଲା। ଇଏ କେମିତି ହେବ? କେବଳ ମାଂସ ଖାଇଲେ ହେବ ନା କେବଳ ଭାତ ଖାଇଲେ ହେବ? ସବୁଗୁଡ଼ା ଖାଇଲେ ହେବ। ଦେନ୍ ସେକ୍ସନ୍ ବି, ଚାରିଟା କ୍ୱେଶ୍ଚନ୍ 4 ମାର୍କ ଗଲା। ଆଚ୍ଛା, ଦେଇଛି name two food materials which contain fat. କେଉଁଗୁଡ଼ାକରେ fat ଥାଏ? ଏଠି ଆଉ କ'ଣ କହିବାର ଅଛି? ଆଉ ଫ୍ୟାଟ୍ ଖାଦ୍ୟ ଯଦି ନ ଜାଣି ଆମେ ନ ଲେଖିବା କ'ଣ ଅଛି ନାଇଁ କି? ଅଏଲ୍, ଘି, ଏଟା ସବୁ ଫ୍ୟାଟ୍ ଯୁକ୍ତ ଖାଦ୍ୟ କି ନାହିଁ? List the various types of vitamins A, B, C, D, E, K, ନାଇଁ ତାକୁ ଲେଖିବା ଆଉ କ'ଣ? What is balance diet? Balance diet ଭରପୁର ଖାଦ୍ୟ ଯେଉଁଟା ସବୁ ମିଶିକି ଥିବ। Balance diet should contain very variety of food. ଯଦି ଜଣେ ନ ଲେଖିପାରିବ, ଏଠୁ ଗୋଟେ ସେଣ୍ଟେନ୍ସ ପାଇଗଲା, ଏଠୁ ସେ ଏ ସେଣ୍ଟେନ୍ସଟା ଲେଖିପାରିବ। ଓକେ, କେତେଟା କ୍ୱେଶ୍ଚନ୍ ଅଛି ଏଠି ଦେଖିବା। ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍ ଗୋଟେ 3 ମାର୍କ ଲେଖା। ଏ ଯେଉଁ ଲିଷ୍ଟ ଅଫ୍ ଭେରିୟସ୍ ଭିଟାମିନ୍ ତାକୁ ଲେଖିକି ତା ବିଷୟରେ ଟିକେ ଟିକେ ଲେଖିବ, ଖାଲି କ'ଣ ଦେଇଦେଲେ ହେଇଯିବ କି? ନେକ୍ସଟ କହିଲା water does not provide nutrients but it is essential component of food. ଦେଖ ଏଇଠି ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିଥିଲି ନା, ତା ଆନ୍ସର୍ ଦେଖ ଏଇଠି ଅଛି। ୱାଟର ଆମକୁ ନ୍ୟୁଟ୍ରିଏଣ୍ଟ ଦିଏନି, କିନ୍ତୁ ଏଇଟା ଏସେନ୍ସିଆଲ୍ ଆମ ପାଇଁ। କ'ଣ ପାଇଁ? ଆମ ଖାଦ୍ୟର ଡାଇଜେସନ୍ କରିବା ପାଇଁ। ପର ଡେ ଆମେ 10 to 12 glass ପାଣି ପିଇବା ଆବଶ୍ୟକ। ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଏଇ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ପଚାରିନଥିଲି ତୁମକୁ ଏଇଠି, ତା କ୍ୱେଶ୍ଚନ୍ ଆନ୍ସର୍ ଏଇଠି ଅଛି। ତାର କ୍ୱେଶ୍ଚନ୍ ଏଇଠି ଅଛି, ଦେଖ କ୍ୱେଶ୍ଚନ୍ ଆନ୍ସର୍ ଦେଖ, ଏଇଠି ପଚାରିନଥିଲି which of the following is not a food component. ପାଇଗଲା ଆନ୍ସର୍ ଗୋଟେ କ୍ୱେଶ୍ଚନ୍ ଦେଖିଲ, ସେଇ କ୍ୱେଶ୍ଚନ୍ ହିଁ ଅଛି ଆନ୍ସର୍। ବୁଝିପାରିଲ ନା ପିଲେ? Very good. ତାପରେ ଦେଖିବା ସେକ୍ସନ୍ ସି। ସେକ୍ସନ୍ ସିରେ ଦେଖିବା କ'ଣ ଦେଇଛି।
Paheli and Bhojo peeled some potatoes and cut them into small pieces. They washed and boiled the potatoes in water. Then they threw away the excess water and fried the potatoes in oil, adding spices and salt. Although the potato dish tasted very good, it had fewer nutrients. Suggest a cooking method for potatoes that will not lower than their nutrient. Nutrient ନଥିବ କେଉଁ ଖାଦ୍ୟରେ ଆମେ ଖାଇଲେ ତ ସେ ଚୋପାକୁ ଚୋପା ଛଡ଼େଇଲେ, ସିଝେଇଲେ, ପାଣି ପକେଇଲେ, ପୁଣି ତାକୁ କାଟିଲେ, ଭାଜିଲେ, ତ ନ୍ୟୁଟ୍ରିଏଣ୍ଟ କମିଗଲା। ଏମିତି ଗୋଟେ ଖାଦ୍ୟ ଖାଇବା ଯେଉଁଥିରେ କି ନ୍ୟୁଟ୍ରିଏଣ୍ଟ ବେଶୀ କମ୍ ନ୍ୟୁଟ୍ରିଏଣ୍ଟ ନଥିବ। କେମିତି, କେଉଁ ଖାଦ୍ୟଟା କୁହ, ତୁମେ କହିବ। Okay. Bhojo has having difficulty watching things in dim light. The doctor tested his eyesight and he prescribed a particular vitamin supplement. କେଉଁ ଭିଟାମିନ୍ ତାକୁ ହେଇଥିବ ରେ? ଆରେ ଭିଟାମିନ୍ ଏ ଯୋଗୁଁ ହେଇଥିବ, ଆଉ କ'ଣ? ଦେଖାଯାଉନି ମାନେ ଡିମ୍ ଲାଇଟ୍ ଦେଖାଯାଉନି ମାନେ ତା ଭିଟାମିନ୍ ଏ, ଅନ୍ଧାର କଣା, ନାଇଟ୍ ବ୍ଲାଇଣ୍ଡନେସ୍ ଅଛି ଆଉ କ'ଣ। Which deficiency disease is he suffering from? କ'ଣ? Night blindness. Okay. Which component of food is lacking in his diet? କେଉଁ କମ୍ପୋନେଣ୍ଟ? Vitamin A. Vitamin କ'ଣ? ଭିଟାମିନ୍ ଏ ର ଖାଦ୍ୟ ସର୍ଟ ଅଛି ତାର। Suggest some food items that should include his diet. Vitamin A ପାଇଁ କ'ଣ ଦରକାର? ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଗାଜର, ଟମାଟୋ, ଏସବୁ ଲେଖିବ ଆଉ କ'ଣ। ଚାରିଟା ଦେଇଛି, ଏଟା ଲେଖିଦେବ, ହେଲା। ତ ଇଏ ଥିଲା ତୁମର କ୍ୱେଶ୍ଚନ୍। ଇଏ ଥିଲା ଦେଖ, ଇଏ ଥିଲା 2 4 ଯା 8 ମାର୍କ, ଏଠି 4 ମାର୍କ, ଏଠି ବି 4 ମାର୍କ ଥିଲା। ତ ଆରାମସେ କରିପାରିବ। 8 ମାର୍କ, ଇଏ 12 ମାର୍କ, ସେ 4 ମାର୍କ, ତାପରେ ସେଠି ଦେଖେଇଥିଲି। ତ ସବୁ ଜଣେ ଚାହିଁଲେ ଆରାମସେ ଇଜିଲି କରିପାରିବ। ଇଜିଲି କରିକି ଆଉଟ୍ ଅଫ୍ 40ରୁ 40 ନିଶ୍ଚିତ ଭାବେ ରଖିପାରିବ ସେ, ଏଥିରେ ଡାଉଟ୍ ନାହିଁ। ଯଦି ତୁମେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରିଥିବ ନା, 40ରୁ 40, ଏଇ କ୍ୱେଶ୍ଚନ୍ ବି ଦେଖିନିଅ, ନିଶ୍ଚିତ ଭାବରେ ତୁମର ଆରାମରେ 40 ମାର୍କ ରହିପାରିବ। ଯଦି ସବୁ ଯାକ କ୍ୱେଶ୍ଚନ୍ ପଳେଇ ଆସିଲା, ତାହେଲେ ଆପଣଙ୍କ 40 ମାର୍କ ରହିଯିବ, ହେଲା। ଯଦି 40 ମାର୍କ ଯଦି ତୁମର ସବୁ କ୍ୱେଶ୍ଚନ୍ ନ ଆସିଲା, ତାହେଲେ 70-80% କ୍ୱେଶ୍ଚନ୍ ପାଇଯିବ। ଓକେ ପିଲାମାନେ, ଆଶା କରୁଛି ନିଶ୍ଚିତ ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିବ, କାହିଁକିନା ତୁମେ ପ୍ରଥମେ ଭିଡ଼ିଓ ଜାଣିପାରିବ। ଏବଂ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନମ୍ବର ସହିତ ଯୋଗାଯୋଗ କରି ଅନଲାଇନ୍ କୋଚିଂ ନେଇପାରିବେ। Thank you. ପୁଣି ଦେଖା ହେବ ଭିଡ଼ିଓରେ। ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। Thank you, thank you so much.